ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ସାରା ଦେଶରେ ବିଗୁଲ ବାଜୁଛି। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ବିଧାନସଭା ଆସନରେ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯାଇଥିଲା ଆଗରୁ। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯାଇଛି। ଏହି ନାମ ଭିତରେ ଭଦ୍ରକ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ଧାମନଗର, ଭଦ୍ରକ ଏବଂ ଚାନ୍ଦବାଲି, ଏହି ତିନୋଟି ବିଧାନସଭା ପ୍ରାର୍ଥୀ ଘୋଷଣା କରାଯାଇଛି। ଧାମନଗରରୁ ଯିଏ ଥିଲେ ପୂର୍ବତନ ବିଧାୟକ ଯିଏ ଥିଲେ ଧାମନଗରର ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ ରୂପେ ଚୟନ କରିଛି। ଆସନ୍ତୁ, ଆମ ପାଖରେ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା ଏବଂ ନଗର ସଭାପତି ଯିଏ ଅଛନ୍ତି କୈଳାସ ମହାପାତ୍ର, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତୁ, ସେମାନଙ୍କଠାରୁ ସେମାନଙ୍କର ପ୍ରତିକ୍ରିୟା ଶୁଣିବା।
ମୁଁ କୃତଜ୍ଞତା ଜଣେଇବି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱଙ୍କୁ, ଭାରତୀୟ ଜନତା ପାର୍ଟିର ରାଜ୍ୟର ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଯେଉଁ ଅନେକମାନଙ୍କୁ ଯେଉଁମାନେ ଦୀର୍ଘ ଦିନ ଧରିକି ମୋର ମାର୍ଗଦର୍ଶକର କାମ କରୁଛନ୍ତି, ସେମାନଙ୍କର ଆଶୀର୍ବାଦରେ ମୁଁ ଆଗକୁ ବଢ଼ୁଛି। ଆଉ ଥରେ ଦଳ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ, ଧାମନଗରବାସୀଙ୍କର ସେବା କରିବାର ଅବସର ଦେଇଥିବାରୁ ମୁଁ ସେମାନଙ୍କୁ, ସମସ୍ତ ନେତୃତ୍ୱଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ବର୍ତ୍ତମାନ ସୁଦ୍ଧା ଆହୁରି ଭଦ୍ରକ ଜିଲ୍ଲାର ଦୁଇଟି ବିଧାନସଭା ଆସନ ବାକି ଅଛି ପ୍ରାର୍ଥୀ ଡିକ୍ଲେୟାର କରିବା, ସେ ବିଷୟରେ ଆପଣଙ୍କର ଅନୁମାନ କ'ଣ ରହୁଛି, କାହାକୁ ଦେବେ ବୋଲି ଆଶା କରାଯାଉଛି?
ଦଳର ସଂସଦୀୟ ବୋର୍ଡ଼ ଯାହାକୁ ସ୍ଥିର କରିବ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେବେ। ଏଠି ମୋଦି ଗ୍ୟାରେଣ୍ଟିର ପ୍ରବାହ ଚାଲିଛି। ଧାମନଗରର ପ୍ରାର୍ଥୀ ବି ନରେନ୍ଦ୍ର ମୋଦି, ଭଦ୍ରକ ଲୋକସଭାର ପ୍ରାର୍ଥୀ ବି ନରେନ୍ଦ୍ର ମୋଦି। ଓଡ଼ିଶାରେ ସରକାର କରିବ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କରିବ, ଭାରତରେ ସରକାର କରିବ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କରିବ।
ମୋ ନାଁ କୈଳାସ ମହାପାତ୍ର, ଧାମନଗର ବିଜେପି ସହର ମଣ୍ଡଳୀ ସଭାପତି।
କ'ଣ କହିବା, ଆଜି ଯେଉଁ ପ୍ରାର୍ଥୀ ଘୋଷଣା କରାଗଲା ନାମ ଆପଣଙ୍କ ଭାରତୀୟ ଜନତା ପାର୍ଟି ତରଫରୁ ଧାମନଗର ସୂର୍ଯ୍ୟବଂଶୀ ସୁରଜକୁ ପୁଣି ଆଉ ଥରେ ଦିଆଗଲା, ସେ ବିଷୟରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ଆମର ଆଗରୁ ଦେଢ଼ ବର୍ଷ ହେଲା ସୁରଜ ଆଗରୁ ଆମର ବିଧାୟକ ପ୍ରାର୍ଥୀ ଥିଲେ, ଆଉ ଆମେ ବି ଜାଣିଥିଲୁ, ଆମକୁ ଆମ ଦଳ ଆମ ଉପରେ ଭରସା ଥିଲା ଯେ ଆମ ଦଳ ଆମକୁ ଟିକେଟ୍ ଦେବ ବୋଲି ସୂର୍ଯ୍ୟବଂଶୀ ସୁରଜକୁ। ସେଥିପାଇଁ ରାଜ୍ୟ ସଭାପତିକି ଧନ୍ୟବାଦ ଜଣାଉଛୁ।
କେତେ ସମର୍ଥନ ରହିବ ବୋଲି ଆପଣଙ୍କର ଧାମନଗର ସୁରଜଙ୍କ ପ୍ରତି? ଆଗରୁ ଯେଉଁ ଭଳିଆ ଥିଲା, କେଉଁ କିଭଳି ଆପଣଙ୍କ ସମର୍ଥନ ରହିବ ବୋଲି ଦଳ ପକ୍ଷରୁ?
ଆଗଥର ଆମେ 10,000 ଭୋଟ ଜିତିଥିଲୁ, ଏଥର 25,000 ଭୋଟ ଜିତିବୁ ବୋଲିକିନା ଆମର ଆଶା ଅଛି।
ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ବିଜେପି ଦଳ ଭିତରେ ଆଜି ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଏ ମାହୋଲରେ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ବିଭିନ୍ନ ନେତୃତ୍ୱମାନେ ବିଭିନ୍ନ ସ୍ଥାନକୁ ଡାକୁଛନ୍ତି। ତା ଭିତରେ ବି ଆମେ ତାଙ୍କଠାରୁ କିଛି ସମୟ ଆଣି ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ନଗର ସଭାପତି ଯିଏ ଅଛନ୍ତି ଧାମନଗରର କୈଳାସ ମହାପାତ୍ର, ତାଙ୍କର ବି ପ୍ରତିକ୍ରିୟା ନେଇଥିଲୁ। ଦେଖିବା, ସେମାନଙ୍କର ମୁଖ୍ୟ ମୁଦ୍ଦା ରହୁଛି କି ଏଇ ଦେଢ଼ ବର୍ଷ ଭିତରେ ସୁରଜ ଧାମନଗରରେ ଜଣେ ସେବକ ହିସାବରେ କାର୍ଯ୍ୟ କରି ଆସୁଛନ୍ତି ବୋଲି ସେ ପ୍ରତିକ୍ରିୟା ରଖିଥିଲେ ଏବଂ ସମୟ ବଦଳିଛି କିନ୍ତୁ ସୁରଜ ବଦଳିନି ବୋଲି ସେ ଏଇ କଥା ଦୃଢ଼ୋକ୍ତିର ସହିତ ପ୍ରକାଶ କରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନା, TRO 24।